ଜିଲ୍ଲା କାମାକ୍ଷାନଗର ସାମ୍ବାଦିକ ସଂଘ ପକ୍ଷରୁ ସମାଜସେବା କରିବା ପାଇଁ ନିଆଯାଇଛି ବଡ଼ ପଦକ୍ଷେପ। ବୀର ଶହୀଦ ଅଜିତ କୁମାର ସାହୁଙ୍କ ଉଦ୍ଦେଶ୍ୟରେ କାମାକ୍ଷାନଗର ରେଞ୍ଜର ଭୁବନାନନ୍ଦ ମିଶ୍ର ଓ ସତ୍ୟନାରାୟଣ ସାହୁଙ୍କ ଉପସ୍ଥିତିରେ ସାମ୍ବାଦିକ ସଂଘ ସମ୍ମୁଖରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି ବିଜୁ କଲ୍ୟାଣ ମଣ୍ଡପଠାରେ ଆମ୍ରି ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କ୍ୟାମ୍ପର ବ୍ୟବସ୍ଥା କରାଯାଇଥିଲା। ଏହି ମାଗଣା ଶିବିରରେ 143 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ହସ୍ପିଟାଲ ତରଫରୁ ରୋଗୀମାନଙ୍କୁ ଏକ ରେଜିଷ୍ଟ୍ରେସନ କାର୍ଡ ପ୍ରଦାନ କରାଯାଇଥିଲା, ଯାହା ମାଧ୍ୟମରେ ଏକ ବର୍ଷ ପର୍ଯ୍ୟନ୍ତ ରୋଗୀଟି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ପାଇପାରିବେ। ମାଗଣା ସ୍ୱାସ୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଏସ୍ଡିଏମ୍ଓ ରତ୍ନାକର ସାମଲ ଯୋଗଦାନ କରିଥିଲେ। ଏହା ସାମ୍ବାଦିକ ସଂଘ ପକ୍ଷରୁ ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛି ବୋଲି ବେଶ୍ ପ୍ରଶଂସା କରିଛନ୍ତି ଉପଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମକୁ ନେଇ ବେଶ୍ ଖୁସି ଅଛନ୍ତି ରୋଗୀଙ୍କ ସମ୍ପର୍କୀୟ ଏବଂ ସଂଘର ସଭାପତି।
ମୁଁ Doctor Pratap Chandra Panda, non invasive cardiologist, AMRI Hospital. ଆମର ଏଇଠି ଗୋଟେ କାମାକ୍ଷାନଗରରେ ସାମ୍ବାଦିକ ସଂଘ ତରଫରୁ ଗୋଟେ ସ୍ୱାସ୍ଥ୍ୟ ରକ୍ଷା ଶିବିର ହେଇଥିଲା, ସ୍ୱାସ୍ଥ୍ୟ ରକ୍ଷା ପରୀକ୍ଷା କରିବା ପାଇଁ। ସେଇ ଅନୁସାରେ ଆମେ ଆସିଛୁ। ବର୍ତ୍ତମାନ 150 ଖଣ୍ଡେ ରୋଗୀଙ୍କର ଚିକିତ୍ସା ତତ୍ତ୍ୱାବଧାନ ସବୁ ପରାମର୍ଶ ଦିଆଯାଇଛି। ବାକି ଯେଉଁମାନଙ୍କର ବେଶୀ କିଛି ଇଏ ବାହାରିଛି, ରୋଗ ବ୍ୟାଧି ବା ବାହାରିଛି, ସେମାନଙ୍କୁ ଅନ୍ୟ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ, ଫର୍ଦର ଅନୁଧ୍ୟାନ ପାଇଁ ଏମ୍ରି ହସ୍ପିଟାଲକୁ ରେଫର କରାହେଉଛି।
ମୋ ନାଁ ଅମ୍ବୁଜ କୁମାର ବିଶ୍ୱାଳ। ବର୍ତ୍ତମାନ କାମାକ୍ଷାନଗର ସାମ୍ବାଦିକ ସଂଘ ତରଫରୁ ଆଜି ଗୋଟିଏ ଫ୍ରି ଚେକଅପ୍ କ୍ୟାମ୍ପ ହେଇଥିଲା, ହେଲ୍ଥ ଚେକଅପ୍ କ୍ୟାମ୍ପ। ସେଥିପାଇଁ ମୁଁ ଦେହ ଦେଖାଇ ଆସିଥିଲି। ଡାକ୍ତର କାଲି କାର୍ଡ଼ିଓଲୋଜି, ଡେଣ୍ଟିଷ୍ଟ ଏବଂ ମେଡ଼ିସିନ ଡାକ୍ତର ସବୁ ଆମ୍ରି ହସ୍ପିଟାଲରୁ ଆସିଥିଲେ ଏବଂ କିଛି ବହୁତ ଲୋକ ଚେକଅପ୍ କଲେ ଏବଂ ସେ ସାମ୍ବାଦିକ ସଂଘ ଏସବୁ କାର୍ଯ୍ୟ କରୁଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାପଡ଼ୁଛି ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସମାଜରେ ଲୋକଙ୍କର ସେବା ପାଇଁ ସାଧୁବାଦର ଅଧିକାରୀ ହୋଇପାରିଛନ୍ତି ସାମ୍ବାଦିକ ସଂଘର କର୍ମକର୍ତ୍ତା, ଯାହାକୁ ନେଇ ଆଗାମୀ ଦିନରେ ସବୁ ଜନହିତକର କାର୍ଯ୍ୟରେ ସାମ୍ବାଦିକ ସଂଘ ସାମିଲ ହେବେ ବୋଲି ଜଣାପଡ଼ିଛି।
ହଁ, ମୋ ନାଁ ଡକ୍ଟର ସବିତ କୁମାର ଦାସ। ଆମ୍ରି ହସ୍ପିଟାଲର ହେଲ୍ଥ ଚେକଅପ୍ କନସଲଟାନ୍ସିରେ ମୁଁ କାମ କରେ। ଆଉ ଭୁବନେଶ୍ୱରର ଗୋଟେ ବହୁତ ଭଲ ହସ୍ପିଟାଲ ଆମ୍ରି ହସ୍ପିଟାଲ, ଯେଉଁଥିରେ କି ବିଭିନ୍ନ ସ୍ପେଶାଲାଇଜେସନ୍ ଆଉ ବହୁତ ହାଇ ସ୍ପେଶାଲାଇଜେସନ୍ର ଡାକ୍ତରମାନେ ଅଛନ୍ତି। ତ ଆଜି ଆମେ ଏଠିକାର ସାମ୍ବାଦିକ ସଂଘ ପକ୍ଷରୁ ଗୋଟେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ କରାହେଇଥିଲା। ଆମକୁ ଡକା ହେଇଥିଲା, ଆମେ ଆସିଥିଲୁ ଗୋଟେ ଗ୍ରୁପ୍, ଯେଉଁଠି ଆମେ ବ୍ଲଡ଼ ପ୍ରେସର ଦେଖୁଥିଲୁ, ରାଣ୍ଡମ୍ ବ୍ଲଡ଼ ସୁଗାର ଦେଖୁଥିଲୁ, ଆଉ ଜଣେ କାର୍ଡ଼ିଓଲୋଜିଷ୍ଟ ବି ଆମ ସାଙ୍ଗରେ ଅଛନ୍ତି, ମେଡ଼ିସିନର ଅଛି, ଡେଣ୍ଟାଲ ବିଭାଗର ଜଣେ ଆସିଥିଲେ। ଆମେ ବହୁତ ଭଲ ରେସ୍ପନ୍ସ ମିଳିଥିଲା। ପ୍ରାୟ 150 ଲୋକ ଏଠିକି ଆସିଥିଲେ ଏବଂ ସେମାନଙ୍କର ହେଲ୍ଥ ଚେକଅପ୍ କରିଥିଲା। ଯାହାର ଯାହାର ଯାହା କିଛି ବାହାରିଥିଲା, ଆମେ ତାଙ୍କୁ ବିଭିନ୍ନ ଜାଗାରେ ଦେଖିବାକୁ କହିଛୁ। ଆମ ହସ୍ପିଟାଲରେ ଯାଇକି ବି କନସଲ୍ଟ କରିବା ପାଇଁ କହିଛୁ, ଯେଉଁ ଯେଉଁ ବିଭାଗର ଯାହାର ଦରକାର ଅଛି।
ହିମାଂଶୁ ମହାପାତ୍ର, ସଭାପତି, କାମାକ୍ଷାନଗର ସାମ୍ବାଦିକ ସଂଘ। ଆମର ସଂଘ ତରଫରୁ ଆମ୍ରି ହସ୍ପିଟାଲର ଡକ୍ଟରମାନଙ୍କୁ ଯୋଗାଯୋଗ କରାଯାଇଥିଲା। ଆଉ ସେମାନେ ଅନୁରୋଧ ରକ୍ଷା କରିକି ମେଡ଼ିସିନ ବିଭାଗର, କାର୍ଡ଼ିଓଲୋଜି ଏବଂ ଦାନ୍ତ ବିଭାଗର 3 ଜଣ ଡକ୍ଟର ଆସିଥିଲେ। 150 ଲୋକଙ୍କୁ ଆମେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲୁ। ଆଗାମୀ ଅକ୍ଟୋବର ମାସରେ ବିରାଟ ଆମେ ଏଇ ସ୍ୱାସ୍ଥ୍ୟ ସେବା କରିବୁ ବୋଲି ଯୋଜନା କରିଛୁ। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, କାମାକ୍ଷାନଗର ସାମ୍ବାଦିକ ସଂଘ ସମସ୍ତ ସଭ୍ୟମାନଙ୍କୁ ସଂଘ ତରଫରୁ ଅଶେଷ ଧନ୍ୟବାଦ ଦେଉଛି।
ସୌମ୍ୟରଞ୍ଜନ ସାହୁ। ଆଜି ଆମର ଆମ୍ରି ହସ୍ପିଟାଲ ତରଫରୁ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି, ଏଥିରେ ଆମର ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଆମର ମେଡ଼ିସିନ, କାର୍ଡ଼ିଓଲୋଜି, ଡେଣ୍ଟିଷ୍ଟ ବାଲାଙ୍କୁ, ଡେଣ୍ଟିଷ୍ଟ ଆସିଥିଲେ। ଏଥିରେ 150 ପାଖାପାଖି ପେସେଣ୍ଟକୁ ଟ୍ରିଟମେଣ୍ଟ ଦିଆହେଇଥିଲା ଏବଂ ସାମ୍ବାଦିକ କାମାକ୍ଷାନଗର ସାମ୍ବାଦିକ ସଂଘ ଏଥିରେ ସହଯୋଗ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣାଉଛି।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଚା ପଞ୍ଚାୟତର ସରପଞ୍ଚ ଭୋଜବନ୍ତୀ ସାହୁଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ସରପଞ୍ଚଙ୍କ ଟେକାରୁମାଲ ସ୍ଥିତ ବାସଭବନ, ପୈତୃକ ଘର ଏବଂ ନିଜ ମାର୍କେଟ କମ୍ପ୍ଲେକ୍ସରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ଟିମ୍ କର୍ଲାମୁଣ୍ଡା ଷ୍ଟେଟ୍ ବ୍ୟାଙ୍କକୁ ଆସି ପାସ୍ ବହି ମଧ୍ୟ ଯାଞ୍ଚ କରିଥିଲେ। ସରପଞ୍ଚଙ୍କ ଘରେ 3ଟି ଟ୍ରାକ୍ଟର, 2ଟି ମୋଟର ସାଇକେଲ, ଗୋଟିଏ କାର୍ ଓ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଥିବା ଜଣାଯାଇଛି। ତେବେ ଭିଜିଲାନ୍ସ ତଦନ୍ତକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ମୋତେ ବଦନାମ କରାଯାଉଛି ବୋଲି ସରପଞ୍ଚ କହିଛନ୍ତି।
ଯେ ମୁଇଁ ତ ଫାଷ୍ଟ କହିବି ଯେ ମୁଇଁ ନା କରୋଡ଼ପତି ସରପଞ୍ଚ, ନା କରୋଡ଼ପତି ସରପଞ୍ଚ, କରୋଡ଼ପତି ବୋହୂ, ନା କରୋଡ଼ପତି ଘରର ଝିଅ। ଆଜି ଯେନ୍ଟା ବି ଇନେ ଭିଜିଲାନ୍ସ ଆଇଛନ୍, ଇନକ୍ୱାରି କରୁଛନ୍, ସବୁ ଯାକ ରାଜନୀତିକେ ନେଇକରି।
ଯାହା ବି ଘଟୁଛେ ରାଜନୀତି ପଲିଟିକ୍ସ ସବୁ ଘଟୁଛେ, ମାନେ ପଲିଟିକ୍ସ କାର୍ଯ୍ୟ ଏକା ଏମାନେ ସବୁ କରୁଛନ୍। ଆଉ ମୁଇଁ ଯେତେ ବି ଆସିଛନ୍ ଆମର ଭିଜିଲାନ୍ସ ପାର୍ଟି, ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ ଯେ ସେମାନେ ଯାହା ଇନକ୍ୱାରି କରିବେ, ଯାହା କରିବେ, ଯାହା ତଥ୍ୟ ସେମାନେ ପାଇବେ, ତାହା ସେମାନେ ଯାହା ବି ଯାହା ହଉଛେ, ସେମାନେ ଯାହା ଏଟା କରୁଛନ୍, ସବୁ ଯାକ ତାଙ୍କର ଉପରେ ମୁଁ ଛାଡ଼ି ଦେଇଛେ। ନାଇଁ, ଏଇଟା ତ ରାଜନୀତିକି ନେଇକରି ଏକା ହଉଛି, ଅଲଗା କିଛି ମ୍ୟାଟର୍ ନାହିଁ। ରାଜନୀତିକି ନେଇକରି କେତେ ଜଣ ଅଛନ୍ତି ମୋର ଜିପିରେ, ସେମାନେ 2007ରେ ମୁଁ ଯେତେବେଳେ ସରପଞ୍ଚ ଥିଲି ସେ ଟାଇମ୍ରେ ଏକା ସେମାନେ ଲାଗିଛନ୍। 2007ରୁ ବି ଲାଗିଥିଲେ ଆଉ ଏବେ ବି ସେ ଅଲଗା କିଏ ନି, ପବ୍ଲିକ୍ ଯେତେ ଅଛନ୍ କିଏ ନି ହେଲେ ଯେନ୍ 3-4 ଜଣ ଅଛନ୍ ମୋର ଜିପିରେ, ସେମାନେ ଏକା ମୋତେ ବଦନାମ କରବାକେ ଚାହୁଁଛନ୍। ଆଉ ତାଙ୍କର କାରଣ ହେଲା ମୋର ଜିପିରେ ମୁଇଁ ଦୁଇଟା ଏ ବର୍ଷ ଆୱାର୍ଡ଼ ପାଇସାରିଲିନି, ସେମାନେ ଚାହୁଁଛନ୍ ଯେ ଜିପି କେନ୍ତା ବଦନାମ ହେବା, ସେଥିକାଜେ ସେମାନେ ଚେଷ୍ଟା ଲଗେଇକି ରାଜନୀତିକି ନେଇକରି କାଇଁ କାଣ୍ଡ ସେମାନେ କରୁଛନ୍, ଆଉ ଅଲଗା କିଛି ନାହିଁ।
ଅନ୍ୟପକ୍ଷରେ ଡିଏସ୍ପି ଶ୍ରୀ ମହାନନ୍ଦ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି।
ଭୋଜବନ୍ତୀ ସାହୁ ହେଉଛନ୍ତି ରିଞ୍ଜା ସରପଞ୍ଚ ଏବଂ ତାଙ୍କ ନାମରେ ଅଭିଯୋଗ ଥିଲା ଆୟ ବହିର୍ଭୂତ ସମ୍ପତ୍ତି କରିଥିବାର। ସେହି ଅଭିଯୋଗର ଆଧାରରେ SP vigilance Koraput ଡିଭିଜନଙ୍କ ନିର୍ଦ୍ଦେଶରେ ଆଜି ତାଙ୍କର ଘର ଏବଂ ତାଙ୍କର ଗୋଟେ କମ୍ପ୍ଲେକ୍ସ ଘର ଅଛି ଆଉ ତାଙ୍କ ବାପାଙ୍କ ଘର ଏକକାଳୀନ ଆମର ରେଡ୍ ଚାଲିଛି। ଏବେ ଯେ ତାଙ୍କର 3 ଗୋଟି ଟ୍ରାକ୍ଟର, ଗୋଟେ କାର୍ ଆଉ ଗୋଟେ ଦୁଇଟି ବାଇକ୍ ଥିବାର ଜଣାଯାଇଛି ଏବଂ ଆମର ଇନକ୍ୱାରି ଚାଲୁ ରହିଛି।
କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। କେନ୍ଦ୍ର ସରକାରଙ୍କ ଓଏଚ୍ କୋଡ୍ ବିଲ୍ 2019, ଅକୁପେସନାଲ ହେଲ୍ଥ ସେଫ୍ଟି ଏବଂ ୱାର୍କିଂ କଣ୍ଡିସନ 2019କୁ ବିରୋଧ କରିଛି ସମ୍ବଲପୁର ଟ୍ରେଡ୍ ୟୁନିୟନ କର୍ମକର୍ତ୍ତା। କେନ୍ଦ୍ର ସରକାର ତରବରିଆ ଭାବେ ପୁଞ୍ଜିପତି ମାଲିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏଭଳି ଶ୍ରମିକ ବିରୋଧ ଓ ଜନବିରୋଧୀ ଶ୍ରମ ଆଇନ ଆଣିଛନ୍ତି ବୋଲି ଅଭିଯୋଗ କରିଛି ୟୁନିୟନ। ଏନେଇ ସମ୍ବଲପୁର ମ୍ୟୁନିସିପାଲିଟି ଛକରୁ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ୟୁନିୟନମାନେ। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।